କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ପଞ୍ଚାୟତସ୍ଥିତ ସରସ୍ଵତୀ ବିଦ୍ୟା ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ମୁଖ୍ୟ ବକ୍ତା ଦିନେଶ ଚନ୍ଦ୍ର ଦେବନାଥ, ସମ୍ମାନିତ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ସରୋଜକାନ୍ତ ସାହୁ, ଶିଶୁ ମନ୍ଦିରର କୋଷାଧ୍ୟକ୍ଷ ରୁଦ୍ରପ୍ରତାପ ପାଇକରାୟ, ସମ୍ପାଦକ ଦୁଷ୍ମନ୍ତ କୁମାର ପାଇକରାୟ, ଶିଶୁ ମନ୍ଦିରର ପ୍ରତିଷ୍ଠାତା ଅବସରପ୍ରାପ୍ତ ଶିକ୍ଷକ ସତ୍ୟବ୍ରତ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ପ୍ରଧାନାଚାର୍ଯ୍ୟ କଳ୍ପନା ରାଉତରାୟ, ଗୁରୁଜୀ ପ୍ରଣୟ ପ୍ରଧାନଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମାମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଏ ବାର୍ଷିକ ଉତ୍ସବକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶିଶୁ ବିଦ୍ୟା ମନ୍ଦିର ଚଢ଼ାଇଗୁଆଁର 23ତମ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ପାଳନ କରିବା ପାଇଁ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ। ପ୍ରାୟ 15 ଦିନ ହେବ ଏହି ନାଚ ଗୀତର କାର୍ଯ୍ୟକ୍ରମ ଚାଲୁ ରହିଛି। ଅଭିଭାବକମାନଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ରୂପାୟନ ନେଇଛି। କୁନି କୁନି ପିଲାମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ଆଜିର ଏହି ପ୍ରୟାସ। ଯାହା ହଉ, ପ୍ରାୟ 15 ଦିନର ଅଭିଯାନ ପରେ ଆଜି ଆମେ ଆମର ଏହି ପ୍ରୟାସ ସଫଳତାର ସହିତ ଆଜି
ବିଧାୟକ ଯୋଉ ଆସିଥିଲେ, ସ୍କୁଲର ବିକାଶ ଉପରେ କ'ଣ କହିପାରିବେ?
ଆଜି ଆମ ଗହଣରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ। ତାଙ୍କ ଦ୍ୱାରା ଆମେ ସାଂସଦ ପାଣ୍ଠିରୁ 8 ଲକ୍ଷ ଟଙ୍କା ପାଇଛୁ। ଯାହା ହଉ, ତାଙ୍କର ସହଯୋଗ ପାଇଁ ତାଙ୍କୁ ଶତ ଧନ୍ୟବାଦ। ଯାହା ହଉ, ଅନେକ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଯାଇଛନ୍ତି ଯେ ଆମ ଏଇ ଛୋଟ ଅନୁଷ୍ଠାନଟି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।